ମନୋରମ ସକାଳ। ଶୀତୁଆ ପବନ ଦେହରେ ଶିହରଣ ଖେଳାଉଥାଏ। ବାଡ଼ି ଅଗଣାପଟ ବଗିଚାରେ ଚେୟାର ଖଣ୍ଡେ ପକାଇ ବସି ପଡ଼ିଥାଏ। ଦେହରେ ସୂର୍ଯ୍ୟ କିରଣ ଟିକିଏ ପଡ଼ିଲେ ଏହି ଶୀତୁଆ ଦିନରେ ମନକୁ ଭାରି ଶାନ୍ତିପ୍ରଦ ଲାଗେ। ପ୍ରତିଦିନ ଅଭ୍ୟାସ ପରି ସେଦିନ ବି ପେପରବାଲାକୁ ଏପଟ ସେପଟ ଅନିଶା କରି ରହିଥାଏ। ଯାହା ବି ହେଉ, କିଛି ସମୟର ପ୍ରତୀକ୍ଷା ପରେ ପେପରବାଲା ଆସିଲା। ପତ୍ନୀ ବି ଚା କପେ ଧରି ପାଖରେ ବସି ପଡ଼ିଲେ। ଏବେ ଚାଲିଲା ପେପର ପଢ଼ା ଓ ପତ୍ନୀକୁ ମୋର ପେପର ପଢ଼ି ଧାରା ବିବରଣୀ ପ୍ରଦାନ। ସବୁଦିନ ପରି ହତ୍ୟା, ରହସ୍ୟ ଓ ଷଡ଼ଯନ୍ତ୍ରମୂଳକ ସମ୍ବାଦ ଉପରେ ଆଗ ଆଖି ଫେରାଇ ନେଉଥିଲି। ହଠାତ୍ ଆଖି ଯାଇ ପଡ଼ିଲା ଏକ ଅଦ୍ଭୁତ ମୃତ୍ୟୁ ରହସ୍ୟ ଉପରେ। ସମ୍ବାଦର ଶୀର୍ଷକ ଥିଲା, ବାଙ୍କ ମୁହାଁ ବରଗଛ ନୁହେଁ ତ ମରଣ ଯନ୍ତା। ବଡ଼ ଆଶ୍ଚର୍ଯ୍ୟ, କାରଣ ଏଇ ସମାନ ପ୍ରକାର ମୃତ୍ୟୁ ଓ ସେଇ ସମାନ ଜାଗାରେ କେତେ ଥର ଯେ ଘଟିଲାଣି ତା'ର କିଛି ହିସାବ ନାହିଁ। ଏ କଥା ମୁଁ କେତେ ଥର ତ ନିଜେ ଏଇ ସମ୍ବାଦପତ୍ରରୁ ପଢ଼ିଲିଣି। ଇଏ କେମିତିକା କଥା? ସେଇ ଏକା ସ୍ଥାନରେ ସେଇ ଏକା ପ୍ରକାର ଦୁର୍ଘଟଣା ଓ ମୃତ୍ୟୁ କେମିତି ବାରମ୍ବାର ଘଟୁଛି? ମନଟା ବଡ଼ ପ୍ରଶ୍ନିଳ ଧରିବାରୁ ଅନେକ ଦ୍ୱନ୍ଦ୍ୱାତ୍ମକ ଚିନ୍ତାଧାରା ମୁଣ୍ଡକୁ ଘାରିଲା। ସବୁ କଥାର ଗୋଟିଏ ସମାଧାନ ସୂତ୍ର ଦେଇପାରୁଥିବା ମୋ ବୁଦ୍ଧିମତୀ ପତ୍ନୀ ବି ସେଦିନ କାହିଁ ଏ ଅଡ଼ୁଆ ପ୍ରଶ୍ନର ଗୋଟେ କିଛି ସଠିକ୍ ଉତ୍ତର ରଖିପାରିଲେ ନାହିଁ। ତେଣୁ ତ ମୁଁ ଭାବିବାକୁ ଅଧିକ ମଜବୁର ହୋଇଗଲି। ଘଟଣାଟି ଠିକ୍ ଏଇଆ ଥିଲା। କେଉଁଝର ଦେଇ ରିମୁଳି ଗଲା ବେଳକୁ ଗୋଟେ ବାଙ୍କ ରାସ୍ତା ପଡ଼େ, ଯେଉଁଠି ଗୋଟେ ବଡ଼ ପୁରୁଣା ବରଗଛଟାଏ ଅଛି। ସେଇ ବରଗଛ ମୂଳ ଦେଇ ଯେତେବେଳେ ଯିଏ ରାତି ଅଧରେ ଏକୁଟିଆ କାରରେ ଫେରେ, ସେତେବେଳେ ସେ ପ୍ରାଣ ହରାଇଥାଏ। ଗାଡ଼ିଟା ସେଇଠି ସେଇମିତି ଅତକ୍ଷ ଅବସ୍ଥାରେ ରାସ୍ତା କଡ଼ରେ ଅଟକି ରହିଥାଏ। ତା ଭିତରେ ଯାତ୍ରା କରୁଥିବା ଏକୁଟିଆ ଯାତ୍ରୀଟି ଗାଡ଼ି ଭିତରେ ମରି ପଡ଼ିଥିବ। ପୋଲିସ ତଦନ୍ତ ଓ ଡାକ୍ତରୀ ପୋଷ୍ଟମର୍ଟମ ରିପୋର୍ଟ ଆସିବ ହାର୍ଟ ଫେଲ୍, ଅର୍ଥାତ୍ ହାର୍ଟ ଆଟାକ୍ ଜନିତ କାରଣରୁ ବାଟୋଇଟି ମୃତ୍ୟୁ। କିନ୍ତୁ କଥାଟା ହେଉଛି ସମାନ ପ୍ରକାର ମୃତ୍ୟୁ ସମାନ ଜାଗାରେ ବାରମ୍ବାର ଘଟିବା। ମୁଁ ନିଜେ ପେପରରୁ ଏଇ କଥାଟା ବହୁବାର ପଢ଼ିଲିଣି। ହେଲେ ଆଗରୁ ଏ କଥାଟା ମୋତେ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ବା ରହସ୍ୟମୟ ଲାଗୁନଥିଲା। ହେଲେ ଆଜି ଗୋଟିଏ ଭାରି ଅଜବ ଅନୁଭୂତ ହେଉଛି। ତେଣୁ ଘଟଣାଟିକୁ ମୁଁ ଆଉ ଏତେ ସହଜରେ ହାଲୁକା ଭାବେ ନେଇପାରୁନଥିଲି। ସେଦିନ ରବିବାର ହୋଇଥିବାରୁ ଗାଡ଼ି ବାହାର କଲି। ପତ୍ନୀ ପଚାରି ବସିଲେ, କୁଆଡ଼େ ବାବୁ ଆମର ସକାଳୁ ସକାଳୁ ବାହାରି ପଡ଼ିଲେ କି? କଥାର କିଛି ସଠିକ୍ ଉତ୍ତର ନ ଦେଇ ବାଆଁରେଇ ଦେଲି। ସିଧା ଗାଡ଼ି ନେଇ ପହଞ୍ଚିଲି ଜଣେ ବନ୍ଧୁଙ୍କ ଘରେ। ବନ୍ଧୁ ସୁରେନ୍ଦ୍ର ଜଣେ ଜଣାଶୁଣା ଡିଟେକ୍ଟିଭ। ରହସ୍ୟକୁ ଭେଦି ତା'ର ମୂଳ ପର୍ଯ୍ୟନ୍ତ ଯିବା ତାଙ୍କର ପେସା। ଚା କଫିର ପର୍ବ ସରିଲା। ଆରମ୍ଭ କଲି ସେଇ ମୂଳ ଘଟଣା, ଯେଉଁ ଘଟଣା ଖୁବ୍ ଆନ୍ଦୋଳିତ କରୁଥିଲା ମୋ ମନକୁ। ସବୁ ଘଟଣା ମୋ ପାଖରୁ ଶୁଣି ସାରିଲା ପରେ ବନ୍ଧୁ ସୁରେନ୍ଦ୍ର କହିଲେ, ବାସ୍ତବରେ ଘଟଣାଟି ଖୁବ୍ ରହସ୍ୟମୟ ଏବଂ ଏହା କେଉଁ ଏକ ବିଶେଷ ଘଟଣାର ହେତୁ ନିରୂପଣ କରିବାରେ ହୁଏତ ସକ୍ଷମ। ତେବେ ଏହାର ମୂଳୋତ୍ପାଟନ କରିବାକୁ ପଡ଼ିବ। ତୁମେ ଯଦି ମୋତେ ସାଥ ଦିଅନ୍ତ ଆହୁରି ଭଲ ହୁଅନ୍ତା। ଠିକ୍ ସେଇଠି ରହି ସେଇ ଜାଗାରେ ପରିସ୍ଥିତି ଅନୁଧ୍ୟାନ କରନ୍ତେ। ଭାଉଜଙ୍କୁ ମୁଁ ବୁଝେଇଦେବି ଆମେ ପାର୍ଟି ମନାଇବା ପାଇଁ ସାଙ୍ଗମାନେ ସାଥୀ ହୋଇ ଖଣ୍ଡାଧାର ଯାଉଛେ ବୋଲି। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଭାଉଜ ମୋ କଥାରେ ରାଜି ହୋଇ ତୁମକୁ ଅନୁମତି ଦେଇଦେବେ। ସେଇଆ ହେଲା। ଯୋଜନା ମୁତାବକ ଆମେ କେଉଁଝର ଦେଇ ରିମୁଳି ବାହାରିଲୁ। ଭୁବନେଶ୍ୱରରୁ ବାହାରି କେଉଁଝରରେ ପହଞ୍ଚିଲା ବେଳକୁ ରାତି 10ଟା ବାଜି ଯାଇଥାଏ। ତେଣୁ ଖିଆପିଆ କାମଟା ବି ଏକାବେଳକେ ସେଇଠି ସାରିଦେଲୁ। ପାନ ପୁଡ଼ିଆ ଟିକିଏ ଧରି ପୁଣି ବାହାରିଲୁ। ଗାଡ଼ି ଛୁଟି ଚାଲିଥାଏ ଅନ୍ଧାରିଆ ରାସ୍ତା ଦେଇ ଆଗକୁ। ମନର ଉତ୍କଣ୍ଠା ବଢ଼ି ଯାଉଥାଏ। ଆଖିକୁ ଦେଖାଯାଉଥାଏ ଖାଲି ମିଶନ ବରଗଛ। ନିର୍ଦ୍ଦିଷ୍ଟ ଘଟଣାସ୍ଥଳୀ ଅତିକ୍ରମ କଲା ବେଳକୁ ଘଣ୍ଟାରେ 12 ବାଜି ସାରିଥାଏ। ଏତିକି ବେଳକୁ ହଠାତ୍ କିଏ ଗୋଟେ ବିରାଟକାୟ ଲୋକ ବୁଦା ମୂଳରୁ ଉଠି ଆସି ରାସ୍ତା ମଝିରେ ଛିଡ଼ା ହୋଇଗଲା, ଯାହାର ଉଚ୍ଚତା ଆକାଶକୁ ଛୁଉଁଥିଲା। ହଠାତ୍ ଗାଡ଼ିଟାର ବ୍ରେକ୍ କଷିଦେବାରୁ ଗାଡ଼ିର ଚକାଗୁଡ଼ାକ ଘଷି ହୋଇ ଗୋଟେ କଡ଼କୁ ଟାଣି ହୋଇଗଲା। ଗାଡ଼ିଟା ଘୋଷାରି ହୋଇ ସେଇଠି ଅଟକିଗଲା। ଲାଇଟଟା ବି ଲିଭିଗଲା, ଆଉ ମୋଟେ ଜଳିଲା ନାହିଁ। ବନ୍ଧୁ ସୁରେନ୍ଦ୍ର, କିଏ କିଏ ସେଠି ଛିଡ଼ା ହୋଇଛ ବୋଲି ପ୍ରଶ୍ନ ପଚାରି ସନ୍ତୋଷଜନକ ଉତ୍ତର ନ ପାଇବାରୁ ଝରକା ଆଡ଼େଇ 2 ରାଉଣ୍ଡ ଗୁଳି କଲେ। ତଥାପି ସବୁ ବେକାର। ହେଲେ ନିଷ୍ଫଳ ହୋଇନଥାଏ ତାଙ୍କ ପ୍ରଚେଷ୍ଟା। ମୋର କିନ୍ତୁ ଛାନିଆରେ ପ୍ୟାଣ୍ଟରେ ପରିସ୍ରା ହୋଇଯାଇଥାଏ। ଭାରି ଡର ଲାଗୁଥାଏ। ଡରରେ ଦେହ ହାତ ଶୀତେଇ ଉଠୁଥାଏ। ମୋ ଦେହରେ ତ ଜୀବନ ନଥାଏ। ମୁଁ ଖାଲି କାଠ ହୋଇ ନିଶ୍ଚୁପ ବସିଥାଏ।
ଏତେବେଳକୁ ଛାୟାଚିତ୍ରଟି କୁଆଡ଼େ ଅଦୃଶ୍ୟ ହୋଇଯାଇଥାଏ। ଖାଲି ନିଶା ଗର୍ଜୁଥାଏ ଓ ଅଚାନକ କେମିତି ସବୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଥାଏ, ଯାହାକୁ ହୁଏତ ବୟାନ କରିବା ଏତେଟା ସହଜ ନୁହେଁ। ବନ୍ଧୁ ଗାଡ଼ିର ଡୋରଟା ଖୋଲି ବାହାରକୁ ଯିବାକୁ ହୁଏତ ଚାହୁଁଥିଲେ। ଗାଡ଼ିର ଇଞ୍ଜିନ୍ ଓ ବ୍ୟାଟେରୀ ବି ତ ଚେକ୍ କରିବା ଜରୁରୀ। ଯେହେତୁ ଲାଇଟ୍ ଜଳୁନଥିଲା କି ଷ୍ଟାର୍ଟ ବି ହେଉନଥିଲା, ସେଥିପାଇଁ ସେ ଡୋର୍ ଟିକେ ଖୋଲିଲେ, କିନ୍ତୁ ପର ମୁହୂର୍ତ୍ତରେ ସଙ୍ଗେ ସଙ୍ଗେ ଡୋର୍ ବନ୍ଦ କରିନେଲେ। କାରଣ ତାଙ୍କ ମନ ମଧ୍ୟରେ ବି ଅସମ୍ଭବ ଡର, ଯେହେତୁ ଏଭଳି ଦୀର୍ଘକାୟ ଲୋକ କେହି କେବେ ଦେଖିନଥିବ। ଏହା ବାସ୍ତବ ନା ଅବାସ୍ତବ ଠିକ୍ ସେ କିଛି ଭାବି ହେଉନଥିଲା। ତେଣୁ ମନକୁ ଭୂତପ୍ରେତ କଥା ଆସିଯାଉଥାଏ। ହେଲେ କେହି କାହାକୁ କିଛି କହୁନଥାଉ। ମିଛ ବାହାସ୍ଫୋଟପଣେ ସୁରେନ୍ଦ୍ର ଯାହା ମୋତେ ସାହସ ଦେବା ପାଇଁ ବୃଥା ପ୍ରୟାସ କରୁଥାନ୍ତି। ଏଁ, ଏ କ'ଣ? ପୁଣି ସେଇ ଛାୟାଚିତ୍ର ଗାଡ଼ି ସାମ୍ନାକୁ ଆଉଥରେ ଆସିଗଲା। ଇସ୍, କି ଭୟଙ୍କର! ହାତଗୁଡ଼ାକ ତାର ଖୁବ୍ ଲମ୍ବା, ଲମ୍ବି ଆସୁଥିଲା ଗାଡ଼ି ଯାଏ। ବନ୍ଧୁ ପିସ୍ତଲ ଦେଖାଇ ରୋକିବାକୁ ଧମକାଇଲେ। ହେଲେ ସେ ଖୁବ୍ ବିକଟାଳ ସ୍ୱରରେ ଆହୁରି ଜୋରରେ ଠୋ ଠୋ ହୋଇ ହସିବାକୁ ଲାଗିଲା। ଏଥର କହିଲା, ମୋତେ ଗୁଳି କଲେ ମୋର କିଛି କ୍ଷତି ହେବ ନାହିଁ, କାରଣ ମୁଁ ଗୋଟିଏ ଅଶାନ୍ତ ଗ୍ରହ ପ୍ରେତାତ୍ମା ହୋଇ ଘୂରି ବୁଲୁଛି ମୋର ଏ ଆତ୍ମାର ଶାନ୍ତି ପାଇଁ। ହେଲେ ମୋତେ ଦେଖି ଡରନ୍ତୁ ନାହିଁ, ପରନ୍ତୁ ମୋ କଥା ଟିକେ ଶୁଣନ୍ତୁ, ଖାଲି ମୋ ଆତ୍ମାର ଶାନ୍ତି ପାଇଁ ଓ ଟିକିଏ ମୋକ୍ଷ ପ୍ରାପ୍ତି ପାଇଁ। ସେ ତେଣିକି ଭୂତ ହେଉ ବା ପ୍ରେତ, କିନ୍ତୁ ଯେତେବେଳେ ସାଧାରଣ ମଣିଷ ଭଳି କଥା ହେବାକୁ ଲାଗିଲା, ଆମର ଟିକିଏ ସାହସ ହେଲା। ବନ୍ଧୁ ସୁରେନ୍ଦ୍ର ଟିକିଏ ହିମ୍ମତ ଦେଖାଇଲେ। କହିଲେ, ଡରି କିଛି ଲାଭ ନାହିଁ ବନ୍ଧୁ, ବରଂ ସାହସ ଧରି ପରିସ୍ଥିତିର ସାମ୍ନା କରିବା ଉଚିତ। ନହେଲେ ଏ ଡର ପରିସ୍ଥିତିକୁ ଆହୁରି ବିଗାଡ଼ି ରଖିଦେବ। ତେଣୁ ବରଂ ଶୁଣିବା ସେ କ'ଣ କହୁଛି। ମୁଁ କିଛି ଉତ୍ତର ନ ରଖିଲେ ମଧ୍ୟ ନିଶ୍ଚୁପ ହୋଇ ବସିଥାଏ। ଡରରେ ସିଟ୍ଟାକୁ କୁଣ୍ଢାଇ ଧରି ଆଖି ଦୁଇଟାକୁ ଜୁଳୁଜୁଳିଆ ପୋକ ପରି ଜୁଳୁଜୁଳୁ କରି ଚାହିଁଥାଏ। ଏଥର ଲମ୍ବକାୟ ଲୋକଟି ତାର ବକ୍ତବ୍ୟ ରଖିଲା। କହିଲା, ମୋ ଘର ଆଜ୍ଞା କେଉଁଝର ଗଡ଼ରେ। ମୁଁ ଯୋଡ଼ା ବଡ଼ବିଲରେ ଗୋଟେ ଭଲ କମ୍ପାନୀରେ କାମ କରେ। ଭଲ ଦୁଇ ପଇସା ଦରମା ମଧ୍ୟ ପାଏ। ଯାହା ଦୁଇ ପଇସା ବଞ୍ଚେ ସବୁ ନେଇ ଭାଇ ଭାଉଜଙ୍କ ହାତରେ ଦିଏ। ସେମାନେ ସବୁ ଖାଇ ଆତ୍ମସାତ୍ କରନ୍ତି ସିନା, ହେଲେ ଘରର ଉନ୍ନତି ସକାଶେ କିଛି କରନ୍ତି ନାହିଁ। ଓଲଟା ପୈତୃକ ସମ୍ପତ୍ତି ସବୁ ବିକି ଭାଙ୍ଗି ନିଜ ନାମରେ ବ୍ୟକ୍ତିଗତ ସମ୍ପତ୍ତି ବଢ଼ାଇବାରେ ବ୍ୟସ୍ତ। ମୋ ବାହାଘର ନାଁ ତ କେବେ ନିଅନ୍ତି ନାହିଁ, ବରଂ ଟାଳଟୁଳ ନୀତି କରି ସବୁ ପ୍ରସ୍ତାବ ଭାଙ୍ଗି ଦିଅନ୍ତି। ତାଙ୍କ ମନରେ କ'ଣ ଥିଲା କେଜାଣି? ବୋଧେ ସେମାନେ ଭାବୁଥାଇ ପାରନ୍ତି ଯେ ମୁଁ ବାହା ହୋଇଗଲେ ତାଙ୍କୁ ଆଉ ପଇସା କଉଡ଼ି କିଛି ଦେବି ନାହିଁ। ତେବେ ଯାହା ହେଉ, ସେଦିନ ମୁଁ ଘରକୁ ଯାଇଥିଲି। ଏଇସବୁ କଥାକୁ ନେଇ ବଡ଼ ଯୁକ୍ତିତର୍କ ହେଲା। ମୋ ବାହାଘର ନହେଲା ନାହିଁ, କିନ୍ତୁ ଗୋଟେ ଦାମୀ ପୈତୃକ ସମ୍ପତ୍ତି ପୁଣି ବିକିବା ପାଇଁ ମସୁଧା କରୁଥାନ୍ତି। ସେ ସମ୍ପର୍କରେ ସେମାନେ ମୋତେ ରାଜି କରାଇବା ପାଇଁ ଏକ ରକମର ବାଧ୍ୟ କରିଥିଲେ। ମୁଁ ରାଜି ହେଲି ନାହିଁ। ଓଲଟା ପଚାରିଲି, ପୂର୍ବଥର ଯେଉଁ ପ୍ଲଟ୍ଟା ବିକିଥିଲ କ'ଣ କଲ? ମୋତେ ତା'ର ହିସାବ ଦିଅ। ଏକଥାରେ ସେମାନେ ଉତ୍କ୍ଷିପ୍ତ ହୋଇ ଉଠିଲେ। ମୋତେ ଭାରି ତାନତୋଡ଼ ଦେଖାଇଲେ। ମୁଁ ବି ଡରିଲି ନାହିଁ। ଯାହା ମନକୁ ଆସିଲା ଆଛା ଖାସା କିଛି କଥା ଶୁଣାଇଦେଲି। ବୁଦ୍ଧିମତୀ ଭାଉଜ ଏଥର କଥାରେ ହସ୍ତକ୍ଷେପ କରି ପରିସ୍ଥିତିକୁ ଟିକିଏ ଶାନ୍ତ କରିଦେଲେ। ଖାଇ ପିଇ ଆମେ ସମସ୍ତେ ଶୋଇଲୁ। ରାତିସାରା ସେମାନେ କି ମନ୍ତ୍ରଣା କଲେ କେଜାଣି, ହଠାତ୍ ମୋ ରୁମ୍ ଭିତରେ ପଶି ସେମାନେ ମୋ ବେକ ଉପରେ ଶାବଳ ପକାଇ ମାଡ଼ି ବସିଲେ। ମୁଁ ଗଁ ଗଁ ଡାକିବାରୁ ସେମାନେ ଲୁଗୁଆ ବିଣ୍ଡା ଦେଇ ମୋ ମୁହଁ ବନ୍ଦ କରିଦେଲେ। ଶେଷରେ ମୁଁ ମରିଗଲା ପରେ ମୋତେ ଗୋଟେ ଅଖା ଭିତରେ ପୂରାଇ ଗୋଟେ କାରରେ ଆଣି ଏହି ବାଙ୍କ ମୁହାଁ ବରଗଛ ପାଖରେ ମାଟି ଢାଙ୍କି ପୋତି ଦେଇଗଲେ। ତା'ର ଟେର୍ କେହି ପାଇଲେ ନାହିଁ। ଏପର୍ଯ୍ୟନ୍ତ ଏ କଥାଟା ସେମିତି ରହସ୍ୟ ହୋଇ ରହିଛି। ଏ ସମ୍ପର୍କରେ ଆଉ କେହି କିଛି ଜାଣିନାହାନ୍ତି। ମୋର ଶୁଦ୍ଧିକ୍ରିୟା ମଧ୍ୟ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ସମ୍ପତ୍ତି ଖାଇବା ପାଇଁ ସେମାନେ ସବୁ ଏତକ କଲେ। ସେଇଦିନୁ ମୋ ପ୍ରେତାତ୍ମା ଏଇଠି ଏଇମିତି ଘୂରି ବୁଲୁଛି। ହେଲେ ବଦଲା ନେବାର ଭାବନା ଏଯାଏଁ ମୋ ମନ ଭିତରେ ବଳବତ୍ତର ରହିଛି। ମୁଁ ଚାହେଁ ଶାସ୍ତି। ସେମାନଙ୍କୁ ଦଣ୍ଡବିଧାନ ନହେଲା ଯାଏଁ ମୁଁ ଛାଡ଼ିବି ନାହିଁ। ହେଲେ କେମିତି? ଏଇ କଥାଟା କହି ସାହାଯ୍ୟ ମାଗିବା ପାଇଁ ମୁଁ ରାତିରେ ଯାହାକୁ ଏକୁଟିଆ ପାଏ କହେ। ହେଲେ ସେମାନେ ମୋ ପାଖରୁ ଏ କଥା ଶୁଣିବା ପୂର୍ବରୁ ଡରରେ ଭୟ ପାଇ ମରିଯାଆନ୍ତି। ମୋ ପ୍ରତିଶୋଧ ନେବାର ସଂକଳ୍ପ ଅଧା ଅଧୁରା ରହିଯାଏ। ହେଲେ ଆପଣ? ସୁରେନ୍ଦ୍ର କହିଲା, ହେଲା ଯେ, ହେଲେ ତୁମେ ବାସ୍ତବରେ କ'ଣ ଚାହଁ? ସେ କହିଲା, ଶାସ୍ତି ଓ ମୁକ୍ତି। ସୁରେନ୍ଦ୍ର କହିଲା, ହଁ, ଆମେ ନିଶ୍ଚୟ ଚେଷ୍ଟା କରିବୁ। ଏତେବେଳକୁ ରାତି ପାହି ଆସୁଥିଲା।
ତେଣୁ ସେ ସେଠୁ ଉଭାନ ହୋଇ ଯାଇଥିଲା। ଆମେ ଗାଡ଼ିଟା ଆଗ ସଜାଡ଼ି ନେଲୁ। ତାପରେ ଏକ ମୁହାଁ ହୋଇ କେଉଁଝର ଧାଇଁଲୁ। ଚା ଦି ଢୋକ ମାରି ହୋସ୍ ନେଲୁ। ତାପରେ ବନ୍ଧୁ ସୁରେନ୍ଦ୍ର ପୋଲିସ ଷ୍ଟେସନ ଯାଇ ନଥିପତ୍ର ଅଣ୍ଡାଳିଲେ। ପୁରୁଣା କେସ୍ଟା ରିଓପନ୍ କରାଇଲେ। ଫଳରେ ସବୁ କଥାର ପର୍ଦ୍ଦାଫାଶ ହେଲା। ଘଟଣାଟାର ସତ୍ୟାସତ୍ୟ ପଦାକୁ ଆସିଲା। ତାର ଭାଇ ଭାଉଜ ଦୁଇଟା ଅଏସ ଆରାମରେ ଜୀବନ ଗୁଜାରୁଥିଲେ। ପୋଲିସ ଧରି ଆଣି ଜେରା କଲା। ଖାନ ତଲାସି ବେଳେ କେତେକ ପ୍ରମାଣ ଓ ଦସ୍ତାବିଜ ପୋଲିସର ହାତକୁ ଲାଗିଲା। ଘଟଣା ଓ ଦୁର୍ଘଟଣାସ୍ଥଳୀର ଟିକିନିଖି ବେଉରା ନେଲା ପରେ ଅନେକ କଥା ପଦାକୁ ଆସିଲା। ସାକ୍ଷ୍ୟ ପ୍ରମାଣ ପାଇଁ ପୋଲିସ ଜୋରରେ ଭିଡ଼ିଗଲା। ଅନେକ କିଛି ତ ଗୁପ୍ତ ରହସ୍ୟ ଫିଟିଲା। ଭାଇ ଭାଉଜ ଦୁଇଟା ଶେଷରେ ବନ୍ଧା ହେଲେ। ସେମାନେ ତାଙ୍କ କଲାକର୍ମ ପାଇଁ ଶାସ୍ତି ଭୋଗିଲେ। ବାକି ରହିଲା ତା ଆତ୍ମାର ମୁକ୍ତି ପାଇଁ କ୍ରିୟାକ୍ରମ, ସେତକ ବି କରାଇଦେଲୁ। ସେ ଘଟଣାକୁ ଏହା ଭିତରେ ଢେର ଦିନ ବିତିଗଲାଣି। ହେଲେ ସେଠି ଆଉ କାହିଁ କେଉଁଦିନ ସେଇ ସମାନ ଦୁର୍ଘଟଣା ଘଟୁନାହିଁ ତ? ପରିସ୍ଥିତି ଏବେ ପୂରାପୂରି ଶାନ୍ତ, ସବୁକିଛି ସ୍ୱାଭାବିକ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।